ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। କ'ଣ ଆପଣ ଜାଣିଛନ୍ତି, ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ମିଳୁଛି 2 ଲକ୍ଷ ଟଙ୍କା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, କ'ଣ ରହିଛି ଅପଡ଼େଟ୍। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଏଇଭଳି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଏକତ୍ର ଯୋଡ଼ିବା ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆର୍ଥିକ ସହାୟତା ସିଧାସଳଖ ଶ୍ରମିକ ଆକାଉଣ୍ଟ ସରକାର ପଠାନ୍ତି। ଏହା ସହିତ ବୀମା ମଧ୍ୟ ଦିଆଯାଏ। ଇ ଶ୍ରମ ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକ ବ୍ୟତୀତ ସାଧାରଣ ନାଗରିକ, ଛାତ୍ର ଏବଂ ଗରିବ ପରିବାର ମଧ୍ୟ ଇ ଶ୍ରମ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇପାରିବେ। ଏହି ଯୋଜନାର ଲାଭ ଧନୀ ଶ୍ରେଣୀକୁ ଦିଆଯାଉନାହିଁ। ଏହି ସ୍କିମ୍ ଅଧୀନରେ କିପରି ସମସ୍ତ ପ୍ଲାଟଫର୍ମରେ ସମସ୍ତ ଶ୍ରମିକ ଏବଂ କୃଷକଙ୍କୁ ସରକାରୀ ଯୋଜନାରେ ସୁବିଧା ଦିଆଯାଇପାରିବ ବୋଲି ଲକ୍ଷ୍ୟ ନେଇ ଇ ଶ୍ରମ ପୋର୍ଟାଲ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ଦୁର୍ଘଟଣାରେ 2 ଲକ୍ଷ ଟଙ୍କା ବୀମା ପ୍ରଦାନ କରୁଛନ୍ତି। ଏହା ସହିତ କିଛି ଶ୍ରମିକଙ୍କୁ କିସ୍ତି ଆକାରରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଏ। ଯଦି ଭବିଷ୍ୟତରେ ଏହି ପୋର୍ଟାଲରେ ସରକାର କୌଣସି ଯୋଜନା ଆରମ୍ଭ କରନ୍ତି, ତେବେ ସମସ୍ତଙ୍କୁ ଏହା ଅଧୀନରେ ସୁବିଧା ଦିଆଯିବ। କିଏ ଇ ଶ୍ରମ ଯୋଜନାରେ ଲାଭ ପାଇବ? ହକର, ପନିପରିବା ବିକ୍ରେତା, ଘରୋଇ ଶ୍ରମିକ, ଛୋଟ ସମୟର ଯୁବକ, ଅନ୍ୟ ଶ୍ରମିକ, କୃଷକ ଏବଂ ଛାତ୍ରମାନେ ଏହି ପୋର୍ଟାଲ ଅଧୀନରେ ପଞ୍ଜୀକୃତ ହୋଇପାରିବେ। ଯଦି କେହି ଟ୍ୟାକ୍ସ ଦିଅନ୍ତି, ତେବେ ସେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ।